ଟ୍ରକ ଲହୁ ଲୁହାଣ ମହିଳାଙ୍କୁ ମେଡିକାଲ ନେବାବେଳେ ଅଧା ରାସ୍ତାରେ ଫାଟିଲା 108 ଆମ୍ବୁଲାନ୍ସର ଚକା। ଏବେ ଲହୁଲୁହାଣ ଗୁରୁତର ମହିଳା ଆମ୍ବୁଲାନ୍ସ ଭିତରେ ପଡ଼ି ଛଟପଟ ହେଉଥିବା ବେଳେ ଜୀବନ ବିକଳରେ ଗାଡ଼ିର ଚକା ଖୋଲି ସଜାଡୁଛନ୍ତି ଡ୍ରାଇଭର ଆଉ ହେଲ୍ପର। ହଁ ଆଜ୍ଞା, ଲାଗୁଛି ଯମ ଯେମିତି ପଛରେ ପଡ଼ିଯାଇଛି ବିଚାରୀଙ୍କର। ଗୋଟେ ବିପଦ ନ ଟଳୁଣୁ ଆଉ ଗୋଟେ ବିପଦ ପାଖରେ ହାଜର। ତେବେ ଏଥିରେ ଦୋଷ କାହାର ଆଉ ଆମେ ଭୁଲ କାହାକୁ ଦେବା, ଆପଣ କୁହନ୍ତୁ। ଦର୍ଶକ ବନ୍ଧୁ, ମହରଗରୁ ଆସି କାନ୍ତାରରେ ପଡ଼ିଲେ ବିଚାରୀ ମହିଳା ଜଣକ। ଏବେ ଏଇ ଭଙ୍ଗା ଆମ୍ବୁଲାନ୍ସଟି ହିଁ ତାଙ୍କର ଏକମାତ୍ର ସାହା ଭରସା। ଗୁରୁତର ରୋଗୀଙ୍କୁ ଡାକ୍ତରଖାନା ନେବା ସମୟରେ ଫାଟିଲା ଆମ୍ବୁଲାନ୍ସ ଚକା। ଦୀର୍ଘ ସମୟ ମରାମତି ପରେ ଗୁରୁତର ରୋଗୀଙ୍କୁ ଡାକ୍ତରଖାନା ନେଲା ସେହି ଅଚଳ ଆମ୍ବୁଲାନ୍ସ। ପଦ୍ମପୁର ଉପଖଣ୍ଡ ପାଇକମାଳ ଥାନା ସାଲେପାଲିଠାରେ ଜଣେ 60 ବର୍ଷ ବୟସ୍କା ଶାନ୍ତି ସୁନା ନାମକ ମହିଳା ରାସ୍ତାରେ ଯାଉଥିବା ସମୟରେ ଟ୍ରକ୍ ଧକ୍କା ଦେବା ଫଳରେ ମହିଳା ଜଣକ ଗୁରୁତର ଆହତ ହୋଇଥିଲେ। ତାଙ୍କୁ ଡାକ୍ତରଖାନା ନେବା ପାଇଁ 108କୁ ଫୋନ୍ କରିଥିଲେ ସ୍ଥାନୀୟ ଲୋକେ। କିଛି ସମୟ ପରେ ଆମ୍ବୁଲାନ୍ସ ଆସି ତାଙ୍କୁ ପଦ୍ମପୁର ଡାକ୍ତରଖାନା ନେବା ସମୟରେ ସଦାନନ୍ଦପୁର ଛକ ନିକଟରେ ଆମ୍ବୁଲାନ୍ସର ପଛ ଚକା ଫାଟିଗଲା। ଦୀର୍ଘ ସମୟ ଧରି ଆମ୍ବୁଲାନ୍ସ ଡ୍ରାଇଭର ଚକ ସଜାଡ଼ିବା ପରେ ପୁଣି ପଦ୍ମପୁର ଅଭିମୁଖେ ଆମ୍ବୁଲାନ୍ସଟି ଯାଇଥିଲା। ତେବେ ଯେତିକି ସମୟ ଆମ୍ବୁଲାନ୍ସ ଅଟକି ରହିଥିଲା, ସେତିକି ସମୟ ଗୁରୁତର ମହିଳା ଜଣକ ଯନ୍ତ୍ରଣାରେ ଛଟପଟ ହେଉଥିବା ଦେଖିବାକୁ ମିଳିଥିଲା। ତେବେ ଆମ୍ବୁଲାନ୍ସ ଗୁଡ଼ିକ ପୂର୍ବରୁ କାହିଁକି ଯାଞ୍ଚ ହେଉନି? ଜଣେ ରୋଗୀ ଗୁରୁତର ଥିବା ସମୟରେ ଆମ୍ବୁଲାନ୍ସ ଦୀର୍ଘ ସମୟ ଅଚଳ ହୋଇ ରାସ୍ତାରେ ଅଟକିବା ଦ୍ୱାରା ରୋଗୀଙ୍କ ଜୀବନ ପ୍ରତି ବିପଦ ରହୁଛି। ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଥିବା ବେଳେ ବର୍ତ୍ତମାନ ସମ୍ପୃକ୍ତ ମହିଳାଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ବରଗଡ଼ ପଦ୍ମପୁରରୁ ରାକେଶ କୁମାର ଦାସଙ୍କ report, Odisha Bhaskar.
Birla Global University, a hub of excellence in education, admissions open for UG and PG programs. Apply now.